ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅତି ପୁରୁଣା ଅର୍ଶ ମଧ୍ୟ ଭଲ କରିହେବ ଏହି ଘରୋଇ ଉପଚାର। ଜାଣି ରଖନ୍ତୁ ଏହି ଉପଚାର ବିଷୟରେ କ'ଣ ରହିଛି। ଅନିୟମିତ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ଆଜିକାଲି ଅଧିକାଂଶ ଲୋକ ଅର୍ଶ, ମଳକଣ୍ଟକ ବା ଭଗନ୍ଦର ଭଳି ସମସ୍ୟା ଭୋଗୁଛନ୍ତି। ଅର୍ଶ ଭଳି ସମସ୍ୟା ହେଲେ ବସିବା, ଉଠିବା ଓ ଝାଡ଼ା ଯିବା ବେଳେ ଅସହଜ ମନେ ହେବା ସହ ଖୁବ୍ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଅନେକ ସମୟରେ ସେଥିରୁ ରକ୍ତସ୍ରାବ ମଧ୍ୟ ପଡ଼ିଥାଏ। ଆଜି ଆମେ ଆପଣଙ୍କ ପାଇଁ ଏହି ଦୁଇଟି ଘରୋଇ ଉପଚାର ନେଇ ଆସିଛୁ, ଯାହାର ପ୍ରୟୋଗ କରି ଆପଣ ଅର୍ଶ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମ ଘରୋଇ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ହେବ କିଛି ଲାଜକୁଳି ପତ୍ର, ଯାହା ଘରର ବାଡ଼ିପଟେ ସହଜରେ ମିଳିଥାଏ। ଏହି ଗଛକୁ ଛୁଇଁବା ମାତ୍ରେ ଏହାର ପତ୍ର ବନ୍ଦ ହୋଇଯାଏ ବା ମଉଳିଯାଏ। ବଣୁଆ ଗଛ ଭାବି ଆମେ ଲାଜକୁଳି ଲତା ବା ଗଛକୁ ଆଡ଼େଇ ଦେଇଥାଉ, କିନ୍ତୁ ଆମ ଆୟୁର୍ବେଦ ଗ୍ରନ୍ଥର ରହିଛି ଲାଜକୁଳି ପତ୍ରର ଅନେକ ଉପଯୋଗିତା ରହିଛି। ଏହି ପତ୍ର ଆପଣଙ୍କ ଅର୍ଶ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିବାରେ ସହାୟକ ହେବ। ଏହି ଗଛରେ କଣ୍ଟା ରହିଥିବାରୁ ସାବଧାନତା ସହ କିଛି ପତ୍ର ତୋଳି ଦିଅନ୍ତୁ ଓ ଏହାକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ଏବେ 1 କପ୍ ଗାଈ କ୍ଷୀର ନିଅନ୍ତୁ। ବଜାରରେ ମିଳୁଥିବା କ୍ଷୀର ମଧ୍ୟ ଆପଣ ଏଥିପାଇଁ ବ୍ୟବହାର କରିପାରିବେ। ଏହି ଉପଚାର ପାଇଁ ଆପଣଙ୍କୁ କଞ୍ଚା କ୍ଷୀରର ଆବଶ୍ୟକତା ହେବ। 1 କପ୍ କଞ୍ଚା କ୍ଷୀରର ଅଳ୍ପ ଲାଜକୁଳି ପତ୍ର ପକାଇ ଦିଅନ୍ତୁ। ଗୋଟିଏ ଲାଜକୁଳି ଡେମ୍ଫରେ ଛୋଟ ଛୋଟ ପତ୍ର ଲାଗି ରହିଥାଏ। ଏହିପରି 2ରୁ 3ଟି ଡେମ୍ଫ ନେଇ ଏହାର ପତ୍ର ଛିଣ୍ଡାଇ କଞ୍ଚା କ୍ଷୀରରେ ପକାନ୍ତୁ ଓ ଗୋଳାଇ ଦିଅନ୍ତୁ। ଯଦି ଆପଣଙ୍କ ଅର୍ଶ ନୂଆରେ ବାହାରିଛି, ତେବେ ମାତ୍ର 3 ଦିନ ପର୍ଯ୍ୟନ୍ତ ଏହି ପାନୀୟକୁ ଆପଣ ସେବନ କରନ୍ତୁ। ଦେଖିବେ ଅନେକ ମାତ୍ରାରେ ଉପଶମ ପାଇବେ। ସକାଳୁ ଖାଲି ପେଟରେ ଆପଣ ଏହି ପାନୀୟ ସେବନ କରିପାରିବେ। ପୁରୁଣା ଅର୍ଶ ପାଇଁ ଆପଣ ଏହି ପାନୀୟକୁ 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଅତି ପୁରୁଣା ଅର୍ଶ ମଧ୍ୟ ଭଲ ହୋଇଯିବ। ସେହିପରି ଆପଣଙ୍କ ଅର୍ଶରୁ ଯଦି ରକ୍ତ ପଡ଼ୁଛି ଏବଂ ଆପଣ ଖୁବ୍ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏଥିପାଇଁ ମଧ୍ୟ ଆଉ ଏକ ଉପାୟ ରହିଛି। ଆପଣ କିଛି ଗେଣ୍ଡୁ ପତ୍ର ନେଇ ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଶୀତଦିନେ ସହଜରେ ଏହି ଗେଣ୍ଡୁ ଫୁଲ ବାଡ଼ି ବଗିଚାରେ ମିଳିଥାଏ। ଅଳ୍ପ ଗେଣ୍ଡୁ ପତ୍ରକୁ ଭଲ ଭାବେ ଧୋଇ ଦିଅନ୍ତୁ ଓ ଏଥିସହ 10ଟି ଗୋଲମରିଚ ନିଅନ୍ତୁ। ଏହି ଦୁଇଟି ଜିନିଷ ଏକାଠି ମିଶାଇ ଭଲ ଭାବେ କୁଟି ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏକ ଗ୍ଲାସ୍ ପିଇବା ପାଣି ନିଅନ୍ତୁ ଓ ସେଥିରେ ପ୍ରସ୍ତୁତ ପେଷ୍ଟକୁ ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ ଉପଚାର। ଏହି ପାନୀୟକୁ ଆପଣ ସକାଳ ଓ ସଞ୍ଜରେ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଅର୍ଶରୁ ରକ୍ତ ପଡ଼ିବା ବନ୍ଦ ହୋଇଯିବ ଓ ଅନେକ ମାତ୍ରାରେ ଆପଣଙ୍କୁ ଉପଶମ ମିଳିବ। ଆମର ଏହି ଘରୋଇ ଉପଚାର କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।